ହଜିଗଲା ମାନବିକତା। ବୃଦ୍ଧା ବୟସରେ ଛାଡ଼ି ଚାଲିଗଲେ ନିଜର ଜନ୍ମକଲା ତିନି ପୁଅ। ଯେଉଁ ମା 10 ମାସ 10 ଦିନ ନିଜ ଗର୍ଭରେ ରଖି ବହୁତ ଦୁଃଖ କଷ୍ଟ ସହି ବଡ଼ କରିଥିଲା, ସେହି ମାକୁ ଛାଡ଼ି ଚାଲିଗଲେ ଗୋଟିଏ କି ଦୁଇଟି ନୁହେଁ, ଜନ୍ମକଲା ତିନି ଜଣ ଭେଣ୍ଡିଆ ପୁଅ। ପୁଅ ସାଙ୍ଗକୁ ତିନି ବୋହୂ ମଧ୍ୟ ବୃଦ୍ଧା ବୟସରେ ଜନ୍ମକଲା ମାକୁ ରୋଗ ଶଯ୍ୟାରେ ଛାଡ଼ି ଘର ବାରଣ୍ଡାରେ ଫୋପାଡ଼ି ଦେଇ ଚାଲିଯାଇଛନ୍ତି। ଏଭଳି ଅବସ୍ଥାରେ ବିବାହିତ ଝିଅ ଅଣ୍ଟା ଭିଡ଼ିଛି ନିଜର ମାର ସେବା କରିବା ପାଇଁ। ସାହି ପଡ଼ିଶା ଯାହା ପାରନ୍ତି ମୁଠେ ଖାଇବାକୁ ଦିଅନ୍ତି। ହେଲେ ଏବେ ବୃଦ୍ଧା ଜଣକ ସମ୍ପୂର୍ଣ୍ଣ ଭାବେ ଶଯ୍ୟାଶାୟୀ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ଥାନା କୂଳ ସମିତଙ୍ଗା ଗାଁରେ। ବୃଦ୍ଧା ଜଣକ ହେଲେ କୂଳ ସମିତଙ୍ଗା ଗ୍ରାମର ସ୍ୱର୍ଗତ ମହେଶ୍ୱର ବେହେରାଙ୍କ ପତ୍ନୀ ଧଡ଼ି ବେହେରା। ବୟସ 75 ବର୍ଷରୁ ଉର୍ଦ୍ଧ୍ୱ ହେବ। ମାସେ ହେବ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଅତି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ବୃଦ୍ଧା ଜଣକ। ହାତ ଗୋଡ଼ ଚାଲୁନି, ହେଲେ ଗଣ୍ଡେ ଖାଇବା ପାଇଁ ଘୁଷୁରି ଘୁଷୁରି ପଡ଼ିଶା ଘରକୁ ଯାଇ ହାତ ପାତିବାକୁ ପଡୁଛି। ଏଭଳି ଅବସ୍ଥାରେ ଖବର ପାଇ ଏକମାତ୍ର ବିବାହିତ ଝିଅ ମାର ସେବା କରିବା ସହିତ ଭାଇମାନଙ୍କୁ ନିବେଦନ କରିଛି ତୁରନ୍ତ ଫେରିଆସି ମାର ସେବା କରିବା ପାଇଁ। ଖାଲି ସେତିକି ନୁହେଁ, ଭାଇମାନେ ଫେରିଆସିବାକୁ ମାକୁ ନେଇ ଥାନାରେ ମଧ୍ୟ ଅଭିଯୋଗ କରିଛି ଝିଅ। ହେଲେ କେହି ବି ଗୁହାରି ଶୁଣି ନାହାନ୍ତି। ଏବେ ମଧ୍ୟ ବୃଦ୍ଧା ଜଣକ ଚିତ୍କାର କରୁଛି ବଞ୍ଚିବା ପାଇଁ। ପୋଲିସ ଓ ପ୍ରଶାସନ ହସ୍ତକ୍ଷେପ କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଆଜ୍ଞା, ପାରାଲିସିଆରେ ଔଷଧ ପାଣି ଦେଲେ ନେଇ। ମାନେ କଟକରେ ବୋଉମାନେ ଶିଖେଇ ସାଖେଇ ନେଇଗଲେ। ଆମେ ତ ହଇରାଣ କରିବୁ, ତୁ ମରିଗଲେ ଆମେ ଆସିବୁ। ଆମର ଆୟୁଷ ଅଛି, ମୁଁ ମରିବି କେମିତି? ମୋତେ ଔଷଧ ଟିକେ ଦେଲ, ମୁଁ ମରିଯାଏ।
ଭାଇମାନେ ଛାଡ଼ିକି ଯାଇଛନ୍ତି ଆଉ ମୁଁ ରଘୁନାଥପୁର। ମୋ ସ୍ୱାମୀ ଦେହ ଫେଣି ଭଲ ନାହିଁ, ଶ୍ୱାସ ମୋର ଆଣ୍ଠୁ ଗଣ୍ଠି। ମୁଁ ଫେଣି ଆସୁଛି ଏତେ ବାଟରୁ, ମାର ସେବା ଧର୍ମ କରୁଛି ଏଠି। ଆଉ ଭାଇମାନେ ସବୁ ଛାଡ଼ିକିରି ସବୁ ଯାଇଛନ୍ତି। ତିନି ଭାଇ, ଗୋଟେ ମାଛ ବେପାର, ଆଉ ଗୋଟେ ମୂଲିଆ, ଆଉ ଗୋଟେ ରାଜମିସ୍ତ୍ରୀ। ସିଏ ଗଲେଣି 20 ଦିନ ହେଲା। ସିଏ ସାହି ପଡ଼ିଶା ଖାଇବାକୁ ଦେଉଛନ୍ତି, ଆଉ ମୁଁ ତ ଡେଲି ଦିନେ ଛାଡ଼ି ଦିନେ ଆସୁଛି। ଫୋପାଡ଼ି ଦେଇକି ପଳେଇ ଯାଇଛନ୍ତି। ସାହି ପଡ଼ିଶା ଖାଇବାକୁ ଦେଉଛନ୍ତି, ମୁଁ ଫେଣି ଆସିକିରି ସେବା ଧର୍ମ କରୁଛି। ପାରାଲିସିସ୍ ହେଇଯାଇଛି। ଏଠି ହେଲାଣି 6-7 ମାସ ହେଲା। କେହି ଔଷଧ ପାଣି ଦେଲେ ନାହିଁ ନା ଖାଇବାକୁ ଦେଲେ ନାହିଁ। ସେଥିରେ ମାଡ଼ ଗାଳି କରିକିରି ପଳେଇ ଯାଇଛନ୍ତି। କଟକରେ ସବୁ ଅଛନ୍ତି।
ଅହଙ୍କାର ମନୋଭାବ। ବଡ଼ କହୁଛି ମୁଁ କରିବିନି, ମୁଁ କ'ଣ ଏକୁଟିଆ ଜନ୍ମ ହେଇଛି? ମଝିଆ କହୁଛି ମୁଁ କରିବିନି, ମୁଁ କ'ଣ ଏକୁଟିଆ ହେଇଛି? ସାନ କହୁଛି ମୁଁ ବି କରିବିନି। ଏଇଭଳି ଆଉ ନିଜ ନିଜ ଭିତରେ ତିକ୍ତତା, ନିଜ ନିଜ ଭିତରେ ଅହଙ୍କାର ମନୋଭାବ। ଆଉ ନା ମା ଅଦରକାରୀ କେବେ ହୁଏନି। ମା ଅଦରକାରୀ ସନ୍ତାନମାନଙ୍କର କେବେ ହେଲେ ଅଦରକାରୀ ନୁହେଁ। ମା ଯେପର୍ଯ୍ୟନ୍ତ ଜୀବନ ଅଛି, ସନ୍ତାନମାନଙ୍କର ସେ ଦରକାର ଜିନିଷ ହିସାବରେ ଚାହୁଁଛୁ ପ୍ରଶାସନ ତରଫରୁ ସେ ତିନି ଭାଇଙ୍କୁ ପ୍ରଶାସନ ଡକେଇ ତାଙ୍କ ମାଆଙ୍କର ସେ ତିନି ଭାଇଙ୍କୁ ପ୍ରଶାସନ ଦାୟିତ୍ୱ ଦଉ। ଯେମିତି ଆଇନ ନଚେତ ଆଇନର ଆଶ୍ରୟ ନେଇ ତାଙ୍କୁ ଯେତେ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ସେ ତିନି ଭାଇଙ୍କ ଉପରେ ହେବା ଦରକାର।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।